ଆରେ ଦେଖ ଲୋ, ପାଣିଟାକୁ ଏତେ ସମୟ ବସେଇକି ଗଲା ଆଇଲା ବେଳକୁ ଫୁଟଉଛୁ, ସେ ପାଣି ମରିଯିବଣି। ଯାଉନୁ ଲୋ ଦେଖିବୁ, ବଇଛୁ ଏଇଠି ଖୁଣ୍ଟଟା ଭଳିଆ। ଆଉ ରୁହ ଲୋ ବୋଉ, ତମ ପୁଅ କି ନାତି କେହି ଗୋଟେ ଆସିନାହାନ୍ତି, ମୋ ମନଟା କାହିଁ ଛକ ଛକ ହଉଛି। ଆଉ କୁଆଡ଼େ ଗଲେ କିଲୋ? ଭୋଜି ଖାଇବାକୁ ଯାଇଛନ୍ତି ନା ପତ୍ର ଗୋଟେଇବାକୁ ଯାଇଛନ୍ତି ବା? ଇଏ ମଲା, ସିଏ ତ ଭୋଜି ଖାଇବାକୁ ଯାଇଛନ୍ତି, ତୁ କାହିଁ ଏତେ କନକନ ହଉଛୁ ବା? ଏ ନାଇଁ ମୋ ବୋଉ, କନକନ କାହିଁ ହେବି ଯେ, ଏ ପୁଅଟା ଯାଇଛି ନା, ତା ବାପାଟା କ'ଣ ଭଲ ଲୋକଟା କି? ସେ ତ ଗେମ୍ଫା ମାରିବାରେ ଲାଗିଥିବେ, ମୋ ଛୁଆ କ'ଣ ଖାଇଲା ନ ଖାଇଲା କାହିଁ ଚିନ୍ତା କରିବେ ଯେ। ମୋତେ ସେଇଥିପାଇଁ ଟିକେ ଡର ଲାଗୁଛି। ଛୁଆଟା ଯାଇଛି ନା, ବାପା ବାପା ହେଇକି ପଛେ ପଛେ ଗୋଡ଼େଇ ଗୋଡ଼େଇକା ଗଲା, ସେଇଥିପାଇଁ ଟିକେ ଅନେଇକି ରହିଛି। ଏ ତୁ ଯା ବା, ପାଣିଟାକୁ ଆଗେ ଦେଖେ, ଫୁଟେଇକି ଗଲା ମାରିଦେବୁ ନା କ'ଣ ପାଣିଟାକୁ? ତା ବାପା ସହିତ ଯାଇଛି, ସେ ବଳ ନେଇକି ଆସିବନି? ତୋର ପ୍ରବଳ ଚିନ୍ତା ପଶି ଯାଉଛି। ଏ ଯା ବା ଦେଖିବୁ, ଖାଲି କାମ ନ କରିବା ପାଇଁ ବାହାନା ଖୋଜୁଛୁ ବୁଝିଲୁ, ତୋ ପାଖରେ ଆଉ କିଛି ନାହିଁ। କାହିଁ ସେମିତି ହଉଛ ବୋଉ? ଏଇ ବା ପାଣି ବସେଇକି ଆସିଲି ସାଙ୍ଗେ ସାଙ୍ଗେ, କ'ଣ ସାଙ୍ଗେ ସାଙ୍ଗେ ଫୁଟିଗଲା ଏମିତି? ଫୁଟିଲେ ସିନା ପାଣିରେ ଜୀବାଣୁ ଗୁଡ଼ାକୁ ମରିବେ, ତମେ ପୁଣି ପିଇବ କେମିତି ବା? ଜାଣିପାରୁନ, ଜୀବାଣୁ ମଲେ ସିନା ପାଣିଟା ପିଇଲେ ଦେହକୁ ହିତ କରିବ, ଜାଣିପାରୁନ ବୋଧେ। ଟିକେ ରହୁନ। ବାପଲୋ, ଇଏ କ'ଣ ମୋ ଉପରେ ଚଢ଼ି ଯାଉଛି? କ'ଣ ମୋ ଉପରେ ଚଢ଼ି ଯାଉଛୁ ଲୋ? କହିଲ ଏଇ କ'ଣ ଚଢ଼ି ଯାଉଛୁ? ମୁଁ ଚଢ଼ିବି କ'ଣ ପାଇଁ ଯେ? ମୁଁ କ'ଣ ଜୋରେ ଚିଲେଇ ଦେଲି କିଲୋ ବୋଉ? ନାଇଁ ବା, ତୁ କାହିଁ ଚିଲେଇବୁ, ମୋ କାନରେ ବେଶୀ ଟିକେ ଜୋରେ ବାଜିଗଲା ନା, ଲାଗୁଛି ବୁଢ଼ୀ ଉପରକୁ ଟିକେ ଚିଲେଇ ଦେଲି ବୋଧେ। ବୋଉ ବୋଉ ଏ ବୋଉ ବୋଉ, କୁଆଡ଼େ ଗଲୁ ଯେ? ଲୋ ହେଇଲୋ, ପୁଟୁକୁରା ଚିଲେଇ ଚିଲେଇ ଆଇଲାଣି। ହେଇଲୋ ମୋ ଧନ ଆଇଲାଣି। ଏ ଏଠିକି ଆସ ଆସ ଆସ। ବାବା ସହିତ ଯାଇଥିଲୁ ଭୋଜି ଖାଇଲୁ? ବାବା ତ ଭଲ ନୁହଁ, ମୁଁ ଆଉ ବାବା ସହିତ ଭୋଜି ଖାଇବାକୁ ଯିବିନି। କାହିଁ କ'ଣ ହେଇଗଲା ଲୋ ମୋ ଧନର? ଶୁଣା ଶ୍ୱଶୁର ପୁଅ ଦୌଡ଼ି ଦୌଡ଼ିକା ମେଞ୍ଚଡ଼ ଖଣ୍ଡକ ପଳେଇ ଆଇଲା। ହଁ, ଆ ପଛରେ ଦୌଡ଼ି ଦୌଡ଼ିକା ସବୁ ମୋର ଅଧେ ଭାତ ହଜମ ହେଇଗଲା। ବାପାକୁ କହୁଛି ଚାଲ ଘରକୁ ଯିବା, ଘରକୁ ଯିବା, ସେଠି ଖାଲି ଖାଇ ଚାଲୁଛି ଖାଇ ଚାଲୁଛି, ଚିକେନ ଗୋଟେ ଭିଡୁଥିଲା ବସିକି। ମୁଁ କହିଲା ବେଳକୁ ମତେ ନେଇକି ଆସିଲା, ମୋର ଆଗୁଆ ଖାଇବା ସରିଗଲା, ମତେ ନେଇକି ଆସିଲାନି, ମୁଁ ଦୌଡ଼ି ଦୌଡ଼ିକା ପଳେଇ ଆଇଲି। ଲୋ ହେଲୋ ହଇ ପୁଟୁକୁରା, ତୁ ମେଞ୍ଚଡ଼ ଖଣ୍ଡକ ଆଗୁଆ ଖାଇଦେଲୁ ବୋଲିକା ଦୌଡ଼ି ଦୌଡ଼ିକା ପଳେଇ ଆସିବୁ? ହେଁ, ତୋ ବାପାକୁ ଦୌଡ଼େଇ ଦୌଡ଼େଇକା ନେଇକି ଆଇଛୁ, ତୋ ବାପାର ଖାଇବା ହଜମ ହେଇଗଲାଣି। ମୋର ଆଗୁଆ ଖାଇବା ସରିଗଲା, ମୁଁ ବାପାକୁ କହୁଛି ମତେ ନେଇକି ଘରେ ନେଇକି ଛାଡ଼ି ଦିଅ, ଶୁଣିଲାନି, ବସିକି ଗେମ୍ଫା ମାରୁଥିଲା, ମତେ ରାଗ ଲାଗିଲା, ମୁଁ ଦୌଡ଼ିକି ପଳେଇ ଆଇଲି। ହଇଓ କହିଦଉଛି, ତମ ପୁଅକୁ ଆଉ ମୋ ସାଥିରେ ଭୋଜି ଖାଇବାକୁ ଛାଡ଼ିବନି ବୁଝିଲ? ଯାହା ନାକେ ଦମ କରୁଛି କହିବାକୁ ନାହିଁ, ୟାକୁ ବିଡ଼ି ତାକୁ ବିଡ଼ି, ଆ ଖାଇବାକୁ ନେଇଆ ତା ଖାଇବାକୁ ନେଇଆ, ଏଇଭଳିଆ କରି କରିକା ମତେ ହଇରାଣ କରିଦେଲା। ସେଠି ଖାଇବାକୁ ଶାନ୍ତିରେ ଦେଲାନି, ପୁଣି ମୁଁ ଖାଇ ବଇଛି କି ନାହିଁ ସେଥିରେ ପୁଣି ଦୌଡ଼ି ଦୌଡ଼ିକା ପଳେଇ ଆଇଲା ବାହାରିକି। ମୁଁ ତା ପଛେ ପଛେ ଗୋଡ଼େଇ ଗୋଡ଼େଇ ଆଇଲା ବେଳକୁ ମୋର ଯାହା ଟିକେ ଅଳ୍ପ ବହୁତ ଖାଇଥିଲି ସିଏ ବି ହଜମ ହେଇଗଲା। ମୋ ଲାଭ କଣଟା ହେଲା ଭୋଜି ଖାଇବାରେ? ହେଁ, ମତେ ଆଉ ପଠେଇବନି ତାକୁ ମୋ ସାଥିରେ। ଯଦି ପଠାଅ ମୁଁ ଆଉ ଯିବିନି କହିଦଉଛି ଖାଇବାକୁ। ଖାଲି କ'ଣ ସେତିକି, ଯାଇକି କାହା କାହା ଧୋତିକୁ ବି ଯାଇକି ଭିଡୁଥିଲା ଟୋକା ଖଣ୍ଡକ। ବୁଢା ହଢା ଲୋକଙ୍କର ଯାଇକି ଧୋତି ଭିଡ଼ିବ, ତାଙ୍କୁ ସବୁ ଦିଶିବନି? ଟୋକା ଖଣ୍ଡକ ଯାଇକି ଧୋତି ଭିଡ଼ି ପକଉଛି। ଏ ରମ ବୋଉ, ହସୁଛୁ କ'ଣ? ହଁ, ମୁଁ ଆଡ଼େ ଦୌଡ଼ି ଦୌଡ଼ିକା ମୋ ଗୋଡ଼ ହାତ ଘୋଳେଇ ପଡ଼ିଲାଣି, ଏ ଟୋକା ଖଣ୍ଡକ ମତେ ଯାହା ହଇରାଣ କରୁଛି କହିବାକୁ ନାହିଁ, ମୋ ହାଡ଼ ଯୋଡ଼ି ଯାଉଛି ପ୍ରବଳ ଜୋରେ। କହୁଛି ମୁଁ ତ ତମକୁ କହୁଛି ମତେ ନେଇକି ଛାଡ଼ି ଦିଅ ଆମ ଗଲେ, ଶୁଣିଲନି, ମୋ ରାଗ ଲାଗିଲା, ମୁଁ କିଛି କରିନି। ତୁ ବାବା ଭୋଜିରେ ଯାଇକି ସେଠି ସମସ୍ତଙ୍କର ଧୋତି ଭିଡୁଥିଲୁ ବୁଢା ହଢା ଲୋକଙ୍କର? ହେଁ, ସେମାନେ ମୋ ସହିତ ଲାଗୁଥିଲେ, ସେମାନେ ମୋର ସୁନାକୁ ହାତ ମାରି ଦଉଥିଲେ, ମୋ ରାଗ ଚିଡ଼ିଲା, ମୁଁ ଭିଡ଼ି ଦେଲି ତାଙ୍କ ଧୋତିକୁ, ଦୌଡ଼ିକି ପଳେଇଗଲା ସେ ବୁଢା ଖଣ୍ଡକ। ମତେ ପୁଣି କଣ କହୁଛି କହିଲୁ ସେ ବୁଢା? କହୁଛି ଆରେ ଟୋକା, ତୋ ସୁନାଟା କେତେ ଓଜନ ହେଇଗଲାଣି କିରେ, ଏଇଭଳିଆ କହିକି ହାତ ମାରି ଦଉଥିଲା। ମୋ ରାଗ ଚିଡ଼ିଲା, ମୁଁ ବାପା କହୁଛି ମତେ ନେଇ ଘରେ ଛାଡ଼ି ଦିଅ, ଶୁଣିଲାନି, ମୁଁ ସେମାନଙ୍କର ଧୋତି ସବୁ ଭିଡ଼ି ପକେଇଲି। ହଁ, ସେମାନେ ମୋ ପୁଅର ସୁନାକୁ ହାତ ମାରୁଛନ୍ତି ଆଉ ଇଏ ଧୋତି ଭିଡ଼ିବନି ଆଉ କଣଟା କରିବ ବା? ତମେ କଣଟା କରୁଥିଲ କହିଲ ଆଗେ? ହେଁ ଆରେ ଟୋକା, ହେଇ ଏମିତି ତୋ ସୁନାକୁ ହାତ ମାରି ଦଉଥିଲା ସେ ବୁଢା? ହେଁ, ତୁ ଶଳା ଅଧିକ ଉଗୁରେଇକି ଲାଗୁଥିଲୁ ସେମାନଙ୍କ ସାଥିରେ, ଆସିକି ବୋଉ ପାଖରେ ମେ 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 କି କହିଯାଉଛି ନା, ଦେବୀ ଟେକୁଆକୁ କାଚି ଦେଇଥିବି ଯେ। ବାପା ମତେ କାଚି ଦବ କହୁଛି। ଏ ସେ ଲୋକ କଣ ଏଇ ମୋ ପୁଅକୁ କଣ ନାଲି ଆଖି ଦେଖିକି କଣ କାଚି ପକେଇବ କଣ କହିଲାଣି? ସେ ଲୋକକୁ ଦଉଛି ରହିଥା, ମୁଁ ଉଠେ, ଖାଲି ମୁଁ ଉଠେ। ଆଇଲୁ ଲୋ ଧନ, ଆ ଆ, ମୁଁ ତତେ କାଖେଇ ଦିଏ, ଆଇଲୁ ଆଇଲୁ। ଏଇ କଣ ମୋ ଆଖି ଆଗଟାରେ ମୋ ପୁଅକୁ କଣ ନାଲି ଆଖି ଦେଖେଇକି ଏତେ ବଡ ବଡ କଥା କୁହାଉଛି? ଚିହ୍ନିଛ ନା ମତେ? ଚିହ୍ନିଛ? ସେ ଯୋଉ ଢେଗା ଆଖିରେ ମୋ ପୁଅକୁ ଯୋଉ ନାଲି ଆଖି କାଢିକି ଯୋଉ ଦେଖେଇ ହଉଛ, ଅନେଇଲ ସେ ଯୋଉ ଗରମ ଗରମ ଯୋଉ ପୁରେଇ ତିଆରି ଚୁଲା ଭିତରେ ନିଆଁ କାଠ ଆଣିକି ଆଖିରେ ଫୁଟେଇ ଦେଇଥିବି, କଷି କେଞ୍ଚି ଦେବି ସିଧା। କଣ ହେଲା? ହଁ, ହଇଲ ହଇ ହଇ ଟୋକଳି ଖଣ୍ଡକ, ହଁ, ମୋ ପୁଅକୁ ମୋରି ଆଗରେ କହୁଛୁ କାଠରୁ ଆଣିକି ଫାଳେ ପୁରେଇ ଦେବୁ ତା ଆଖିରେ, କେଞ୍ଚି ଦେବୁ ତାକୁ, ହଁ, ତା ଆଖି ଫୁଟେଇବୁ ନା କଣ? ଆଉ ମୋ ପୁଅର ସୁନାକୁ ଯେତେବେଳେ ଗାଁଟା ଯାକ ହାତ ମାରି ପକଉଥିଲେ, ତା ବୋପା ସେଠି ଠିଆ ହେଇକି କଣ କରୁଥିଲା? ହଁ, ସେତେବେଳେ ପାଟି ପିଟିକି କହିପାରୁନଥିଲା? ତମ ପୁଅ ବିଷୟରେ କହିଦେଲି, ତମ ଦେହରେ ଲାଗିଗଲା। ମୋ ପୁଅର ସୁନାକୁ ଯୋଉ ଗାଁଟା ଯାକ ଯାଇକି ହାତ ମାରୁଛନ୍ତି, ତା ବୋପା ସେଠି ଠିଆ ହେଇକି ଦେଖୁଛି କି କିଛି କହିଲାନି, ତ ମୋ ଦେହରେ କେମିତି ଲାଗିବ ବା? ମୋ ଦେହରେ କଣ ଚରିକିନା ଲାଗିଲାନି କିଲୋ? ହଁ, ମଲା ଛୋଟିଆ ଛୁଆଟା, ତା ସୁନାରେ ହାତ ମାରିଦେଲା, କଣ ତା ସୁନା ଏ ବଡ ହେଇଗଲା କିଲୋ? ହେଇଟି ତମ ବୋଉକୁ କହିଦିଅ, ସେମିତି କଥାବାର୍ତ୍ତା କରିବେନି, ବୁଝିଲ? ତୁ ତାକୁ କଣ କହୁଛୁ? ଆ ମତେ କହୁନୁ, ମତେ କହୁନୁ। ମୁଁ ଏଇଠି ବଇଛି, ମୋ କାନ କଣ ଶୁଭୁନି? ମୁଁ କାଲୁନଟା, ମୋ କାନ କଣ ଫୁଟି ଯାଇଛି କିଲୋ? ମୁଁ ତମକୁ କହୁଛି ମା, ତମକୁ କହୁଛି, ମୋ ପୁଅ ନାଁରେ କିଛି ବି କହିବନି କହିଦଉଛନ୍ତି। କାହିଁ ଗାଁଟା ଯାକ ତା ସୁନାକୁ ହାତ ମାରିବେ ନା? କାହିଁ ମାରିବେ ନା? ମୋ ଗୋଟିଏ ବୋଲି ପୁଅ। ଏ ବୋଉ, ଏ ବାପା ଛୋକା ମୋ ସୁନାକୁ ସମସ୍ତେ ହାତ ମାରିଲେ। ମୋ ବାପାଟା ସେଇଠି ଠିଆ ହେଇକି ଦେଖୁଛି, ସିଏ ବି ସେମାନଙ୍କ ସାଥିରେ ଠିଆ ହେଇକି ଦାନ୍ତ କେଲଉଥିଲା ଖି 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 ହେଇକି। ଏ ଟୋକା, ତୋ ବୋଉ ପାଖରେ ଆସି କଣ ମୋ ନାଁରେ ମିଛ କହୁଛୁ? ଦେଖିବୁ ନା? ମୋ ପୁଅ କାହିଁ ମିଛ କହିବ ବାବା? ତମର ପ୍ରବଳ ଦୋଷ, ବୁଝିଲ? ବୋପାଟା ହେଇଛି ଭୋଜି ଖାଇବାକୁ କଣ ଟିକେ ମୋ ଛୁଆକୁ ନେଇଗଲା ଯେ, ଲୋ ବାପ, ତାକୁ କନ୍ଦେଇ କନ୍ଦେଇ ନେଇକି ଆଇଛି ପୁଣି। ଏ ଚାଲେ ଲୋ ଧନ, ଚାଲେ, ତୁ ଚାଲେ, ସେପଟେ ଚାଲେ। ରୋଷେଇ ଘରେ ମୁଁ ସେଇ ଛତୁଆ ଟିକେ ଗୋଳେଇ ଦେବି, ତୋତେ ଖୁଆଇଦେବି, ଚାଲେ। ତୋ ବୋପା ଯାହା ତ ନେଇକି ଯାଇଥିଲା, ଯାହା ଖୁଆଇକି ଆଣିଥିବ ମା ଗଙ୍ଗେଇ ଜାଣେ। ଚାଲେ। ବାପା ତ ଭଲ ନୁହଁ, ବାପା ଭଲ ନୁହଁ କି ସେ ବୁଢୀ ବି ଭଲ ନୁହଁ। ଏ ବୁଢୀ ଖଣ୍ଡକ ବି ମତେ ବହୁତ କଥା କହୁଛି। ହେଲୋ ପୁଟୁକୁରାକୁ ଦେଖେ, ଆମ ମା ପୁଅ ନାଁରେ ଦୋଷ ଦଉଛି, ଦେଖୁଛୁ?
A few moments later.
ଏମିତି ଗୋୟା ଗୋୟା କଣ ଗନ୍ଧେଇଲା ଲୋ ମାଲୋ, ଇହି ଛିଛି। ଏ ପୁଟୁକୁରା, ହଗିଦେଲୁ କିଲୋ? ମୁଁ କାହିଁ ହଗିବି ଯେ, ମୁଁ ତ ମୋର ଖେଳୁଛି ବସିକି। ବୁଲି ଖଣ୍ଡକ ମୋ ନାଁରେ ଖାଲି ଦୋଷ ଦେଇ ଦଉଛି, ମୁଁ ହଗି ପକଉଛି। ନିଜେ ହଗି ଦେଇଥିବୁ ଦେଖେ। ମୁଁ ଖେଳୁଛି, ବୁଢୀ ଖଣ୍ଡକ ମୋ ନାଁରେ ଖାଲି ଦୋଷ ଦେଇ ଦଉଛି। ଓହୋ, ଇଲୋ ବୋପାଲୋ ବୋପାଲୋ, କି ଗନ୍ଧଲା ମାଲୋ, ଏ ରହି ହଉନି। ଏ ପୁଟୁକୁରା ଦେଖ ଲୋ, ହଗି ପକେଇଥିବୁ କି କଣ? ଯା, ତୋ ବୋଉକୁ ଡାକିବୁ, ଧୋଇଦେବ ତତେ। ଦେଖ ବୁଢୀ, ମୋ ସହିତ ଲାଗୁଛୁ, ମୋ ବୋଉକୁ କହିଦେମି। ମୁଁ କାହିଁ ହଗିବି ଯେ, ମୋ ନାଁରେ ମିଛ କଥା କହୁଛୁ। ତୁ ଯଦି ହଗିନୁ ତାହେଲେ ଏତେ ଗୋୟା ଗୋୟା ପଚା ପଚା କାହିଁ ଗନ୍ଧୁଛି? ଆ ହେଇଲୋ, ବାପା ଛେଲି ପକେଇଲାଣି। ବୋଲ ଏ ବୋଉ, ଲୋ ବୋଉ, ଦୌଡ଼ିକି ଆଲୋ, ବାପା ଛେରି ପକେଇଲାଣି। ତୁ ତ ଛେରିଥିବୁ, ମୋ ପୁଅ ନାଁରେ କଣ ଦୋଷ ଦଉଛୁ? ମେଞ୍ଚଟା ଟୋକା ଖଣ୍ଡ ତତେ ଦଉଛି, ରହିତା, ଟେକିକି ଫୋପାଡ଼ି ଦେଇଥିବି ଯେ। କଣ ହେଲା? ନା ନା, କଣ ହେଲା? ମୋ ପୁଅକୁ ଟେକିକି ଫୋପାଡ଼ି ଦେବ କହୁଛ? ନା ମ, ତୋ ପୁଅ ହଗି ଦେଇଛି, ଯା ଦେଖିବୁ ଯା, ହଗି ଦେଇକି ତା ବୋପା ନା ଦେଇ ଦଉଛି। ନାଇଁ ଲୋ ବୋଉ, ମୁଁ ହଗିନି, ବୁଢୀ ମିଛ କଥା କହୁଛି। ମୁଁ କଣ ପାଇଁ ହଗିବି ଯେ? ଏ ବାପାକୁ ଦେଖେ, ବାପା ଛେରି ପକେଇଛି। ଏହିଲ ଏହି, ଏ ଲୋକ ବିଛଣାରେ ଛେରି ପକେଇଲା, ଏଲା ମାଲ। ଏହି, ଏ ତମେ ଏତେ ବଡ ଅମଣିଷ ଲୋକଟା ନା? ହାଁ, ତମକୁ ଜାଗା ଘାଟ କୋଉଠି ଦେଖାଗଲାନି, ଏଇଠି ବିଛଣାରେ ଛେରି ପକେଇଲ। ଆଲୋ, ସତରେ କଣ ମୋ ପୁଅ ଛେରି ପକେଇଛି କିଲୋ? ସତରେ ନୁହଁ, କଣ ମିଛରେ କହୁଛି? ଦେଖୁନ ତମ ପୁଅକୁ, ଏଡ ବଡ ଲୋକଟା ହେଇଛନ୍ତି, ଗୋଟେ ବିଛଣାରେ ହଗି ପକେଇଲାଣି। ସେଇଥିରେ ପୁଣି ମୋ ପୁଅକୁ ଦୋଷ ଦିଆହଉଛି, ମୋ ପୁଅ ହଗି ପକଉଛି। ଏ ଧନ, ତୁ ଆଲୋ ଆଜି ବାରି ଏ ହଗିଥାଉ ସେ ଲୋକ, ତା ମା ଆସିକି ସଫା କରିବ। ଆ, ତୁ ପଳେଇ ଆଇଲୁ। କି ଗନ୍ଧଲ ମାଲୋ, ଛି ଛି। ଆ ଆ, ମୁଁ ତୋତେ କାଖେଇ ଦିଏ, ଆ। ଚାଲେ ଲୋ ଧନ, ଆମେ ପଳେଇବା, ଚାଲେ। ତା ବୋଉ ତାର ସଫା କରିଥାଉ ତା ପୁଅର ଗୁଅକୁ। ଛି। ଇଲୋ ହେଲୋ, ମା ପୁଅ ଦି ଜଣ ଯାକ ଦେଖୁଛୁ ନା କେମିତି ଟିଙ୍ଗି ଟିଙ୍ଗି ହେଇ ପଳଉଛନ୍ତି? ହାଇ, ତୁ ତା ସ୍ତ୍ରୀଟା ହବୁ, ଯାଉନୁ ଲୋ, ତା ଗୁଅଟା ସଫା କରିଦେବୁ। କାଇଁ, ଆଉ ଟିକେ ପୂର୍ବରୁ ବା ତମେ ମା ପୁଅ ଦି ଜଣ ଯାକ ଆମ ମା ପୁଅ ଉପରକୁ ଚଢି ଯାଉଥିଲ, ହଁ, ଚଢିକି କଥାବାର୍ତ୍ତା କରୁଥିଲ। ଏଇନା ତମେ ସଫା କରିଦଉନା, ମୁଁ କାଇଁ ଯିବି ବା ସଫା କରିବା ପାଇଁ? ହଁ, ତମେ ଯାଅ, ତମ ପୁଅ ତମେ ସଫା କରିବ। ମତେ କହୁଛନ୍ତି, ମୋ ପୁଅ ହଗିଥିଲେ ମୁଁ ସଫା କରିଦେଇଥାନ୍ତି। ଛୋଟବେଳେ ତମେ ତମ ପୁଅର ସଫା କରିଦଉଥିଲ, ଏଇନା ସଫା କରିଦଉନା। ଏବେ ସଫା କରିଦେଲା କଣ ଦେହରେ ଲାଗିଯାଉଛି? ମଲା, ଛୋଟବେଳେ ସଫା କରି ଦଉଥିଲି ବୋଲି କଣ ଇଏ ବୁଢୀ କାଳେ ବି ତା ଗୁଅକୁ ସଫା କରିବି ନା କଣ? ତମେ ତମର କଣ କରିବ, ତମ କଥା ତମେ ବୁଝ, ମତେ କିଛି କୁହନା। ମୁଁ ଯାଉଛି ମୋ ପୁଅକୁ ଧରିକି। ନା ହେଲୋ, ଟୋକଳି ଖଣ୍ଡକୁ ଦେଖୁଛୁ ନା କେମିତି ପଳେଇଗଲା ଗିଦି ଗିଦି ହେଇକି? ହୁଁ, ନାକ ଫାଟି ଯାଉଛି। ଏମିତି ହଗି ତୁ କି ଭୋଜି ଖାଇକି ଆଇଲୁ? ପୋଡ଼ା ମୁଆଁ ଶଳା, ହଗି ପକେଇଲୁ ଏଇଠି, ତୋ ମାଇକିନା ଛାଡ଼ିକି ପଳେଇଗଲା। ଏଇନା ମୁଁ ତୋର ସଫା କରିବି। ମୁଁ ବୁଢୀ କାଳେ ତୁ ଗୋଟେ ଆସିକି ତୋର ଗୁଅ ସଫା କରିବି ନା? ଏଇ ଦିନ ଦେଖିବା ବାକି ଥିଲା।
ମୁଁ କ'ଣ କରିବି ଯେ, ପାଡ଼ୁଥିଲି, ପାଡ଼ୁ ପାଡ଼ୁ ଛେରି ହେଇଗଲି। ମୁଁ କ'ଣ ଜାଣିକି ହଗି ଦେଇଛି କି? ମୋତେ ଲାଗୁଛି ସେ ଭୋଜି ଖାଇକି ବୋଉ ମୋ ପେଟ ବୋଧେ ଖରାପ ହେଇଗଲା ନା କ'ଣ।
ନ ଜାଣି ସେ ଫୁଟୁକୁରା ଠିକ କହୁଥିଲା ଆଉ ତା ବୋପା ବିଷୟରେ। ଆଉ କହିଲା କଣ, ମୋ ବୋପା ଚିକେନ କଷିକି ଭିଡୁଥିଲା, ତୁ ସେଇ ଚିକେନ ଖାଇ ଖାଇକା ତୋର ଛେରି ହେଉଛୁ। ଆଉ ଯା, ଉଠିକି ଯା ବା, ଧୋଇ ହବୁ, ଶୋଇକି ରହିଛୁ।
ବୋଉ, ମୋ ପେଟ କଣ ହେଇଯାଉଛି ଲୋ, ମୋ ପେଟ କଣ ହେଇଯାଉଛି। ଏ ଦେଖିଲ ଦେଖିଲ ବୋଉଲୋ, ମୁଁ ପାଣିଚା ଛେରି ପକେଇଛି। ମୁଁ ଏଇଥିରେ ଉଠିକି ଯିବି ଯଦି ଘର ଯାକ ପଡ଼ି ପଡ଼ିକା ଗଲେ ମୋ ମାଇକିନା ମୋ ଉପରେ ଚଢ଼ିଯିବ ଲୋ ବୋଉ। ଏ ମୁଁ ଏଇନା କ'ଣ କରିବି? ତୁ ମୋତେ ଧୋଇଦେ।
ପୋଡ଼ା ମୁଆଁ, ମରୁଥିଲୁ କାହିଁକି? ଡେମ୍ଫା ମାରୁଥିଲୁ କାହିଁକି? କନ୍ କାହିଁ ମାରୁଥିଲୁ କନ୍? ଛି, କି ଗନ୍ଧଲ ମା! କେମିତି ସଫା କରିବି କନ୍? କେମିତି ଛେରି ପକେଇଛୁ ଦେଇକିନି ପୁରା ବିଛଣା ଯାକ କରିଦେଇଛି। ଏ ଶଳା, ମୋ ହାଡ଼ ଜଳି ଯାଉଛି। ଚାଲେ ଚାଲେ, ମୁଁ ତତେ ଏଇନା ଘୋଷାଡ଼ିକି ନେଇକି ଯିବି। ଘୋଷାଡ଼ିକି ତ ନେଇକି ଯିବି, ଆଉ ଘର ଯାକ ପୋଛିବି ପଛକେ, କିନ୍ତୁ ଘୋଷାଡ଼ିକି ନେଇକି ଯିବି। କେମିତି ତତେ ନେଇକି ଯିବି ନା? ଉଠୁନୁ, ଉଠିଲେ ସିନା ଚାଲିକି ଯିବୁ।
ମୋ ପେଟ କ'ଣ ହେଇଯାଉଛି, ମୋ ଦେହରେ ବଳ ନାହିଁ, ମୁଁ ଚାଲିବି କେମିତି ଯେ?
ତୁ ଚାଲେ, ତୁ ଚାଲେ, ତୁ ସେଇଭଳିଆ ଚାଲ, ମୁଁ ତତେ ଘୋଷାଡ଼ି ଘୋଷାଡ଼ିକା ନେଇକି ଯିବି। ମୁଁ କ'ଣ ଆଉ କୁହନ୍ତି?
ଏ ବୋଉ ଘୋଷାଡ଼େ ନା ଲୋ ବୋଉଲୋ, ଘର ଯାକ ହବ ଲୋ ବୋଉଲୋ, ବୋଉଲୋ, ଏ ମୋ ଦେହ ଯାକ ବି ହେବ। ବୋଉ, କଣ କରୁଛୁ ଲୋ? ବାଲ୍ଟି ପାଣି ଆଣିକି ଏଇଠି ସଫା କରିଦେଲ ବୋଉଲୋ।
ଇଏ ଯା ବା, ଯୋଉ ଭଳିଆ ଦୁର୍ଗନ୍ଧ କରୁଛି, କହିଲା ଏଇଠି ସଫା କରିଦେ, ଏଇଠି ସଫା କଲେ ଘର ଯାକ ପାଣି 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 ହବ, କିଏ ଏତେ ସମୟ ପୋଛିବ? ଚାଲେ ପଦାକୁ।
ଘୋଷାଡ଼ି ପକେଇଲା ବୋଉ, ଏ ଘୋଷାଡ଼ି ପକେଇଲା ଲୋ।